ଜମ୍ମୁ କାଶ୍ମୀରରୁ ଧାରା 370 ହଟାଯିବା ପରେ ଭାରତ ସହ ସମସ୍ତ ବ୍ୟବସାୟିକ ଚୁକ୍ତି ଓ ସାଂସ୍କୃତିକ ସମ୍ପର୍କକୁ ଛିନ୍ନ କରିଛି ପାକିସ୍ତାନ। ହେଲେ ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ସରକାରଙ୍କ ଏ ନିଷ୍ପତ୍ତି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାର ସଦୃଶ୍ୟ ହେଇଛି। ପରିଣାମ ସ୍ୱରୂପ ପାକିସ୍ତାନରେ ଟମାଟୋ କିଲୋ ପିଛା 300 ଟଙ୍କା ପାର ହେଇଛି। କାରଣ ଭାରତରୁ ପାକିସ୍ତାନକୁ ପ୍ରତିଦିନ ପରିବା ଯାଉଥିଲା। ପାକିସ୍ତାନ ସରକାର ଭାରତ ସହିତ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିବା ପରେ ଅନ୍ୟାନ୍ୟ ପରିବା ସହିତ ଟମାଟୋ ମଧ୍ୟ ସେଠାକୁ ଯାଇପାରୁନାହିଁ। ତେଣୁ ସେଠାରେ ଏଭଳି ଭୟଙ୍କର ସ୍ଥିତି ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି। ଉପସ୍ଥାପକ ବିୟର ଗ୍ରିଲ୍ସଙ୍କ ବହୁଚର୍ଚ୍ଚିତ ଶୋମ୍ୟାନ୍ ଭର୍ସେସ୍ ୱାଇଲ୍ଡର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ମୋଦି ପରିବେଶ ସଂରକ୍ଷଣ ବ୍ୟତୀତ ସେ ସମ୍ପର୍କିତ ବେଶ କିଛି ପ୍ରସଙ୍ଗରେ ମତ ରଖିବେ। ଏହା ସହିତ ମୋଦି ଗ୍ରିଲ୍ସଙ୍କ ସହ କିଛି ଜଙ୍ଗଲୀ ଅନୁଭୂତି ସାଉଁଟିବେ। ଆସନ୍ତା ଅଗଷ୍ଟ 12 ତାରିଖ ରାତି 9ଟାରେ 12ଟି ଡିସ୍କଭରି ଚ୍ୟାନେଲରେ 8ଟି ଭାଷାରେ ଏହି କାର୍ଯ୍ୟକ୍ରମ ପ୍ରସାରିତ ହେବ। ରିଲିଜ୍ ହୋଇଥିବା ଏକ ଭିଡିଓରେ ମୋଦି ଗ୍ରିଲ୍ସଙ୍କୁ କହିଛନ୍ତି, ଆମେ ଜଙ୍ଗଲକୁ ଡେଞ୍ଜର ଜୋନ୍ କହିବା ଠିକ୍ ହେଉନାହିଁ।
लेकिन मैं मानता हूं कि हमने इसे डेंजर नहीं मानना चाहिए। अगर हम प्रकृति से संघर्ष करते हैं तो हर कुछ डेंजर होता है, इंसान भी डेंजर बन जाता है।
ଆମେ ପ୍ରକୃତି ବିରୋଧରେ ଗଲେ ଏହା ବିପଦପୂର୍ଣ୍ଣ ପାଲଟି ଯାଇଥାଏ। ମଣିଷ ମଧ୍ୟ ବିପଜ୍ଜନକ ପାଲଟିଯାଏ। ଆମେ ପ୍ରକୃତିକୁ ସହଯୋଗ କଲେ ଏହା ଆମକୁ ମଧ୍ୟ ସହଯୋଗ କରିବ। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି। ସ୍ୱାଧୀନତା ଦିବସରେ ରାଜ୍ୟସ୍ତରୀୟ ପ୍ୟାରେଡ୍ ପାଇଁ ସ୍ଥାନ ପରିବର୍ତ୍ତନକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପି ପ୍ରଶ୍ନ କରିଛି। ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ପ୍ୟାରେଡ୍ କରିବା ପ୍ରସ୍ତାବକୁ ନେଇ ଦଳ ଆପତ୍ତି ଉଠାଇଛି। କ'ଣ ପାଇଁ ରାଜ୍ୟ ସରକାର ପରମ୍ପରା ଭାଙ୍ଗିବାକୁ ଯାଉଛନ୍ତି, ସେ ନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରଶ୍ନ କରିଛନ୍ତି। ଏହାଛଡ଼ା ସ୍କୁଲ ପିଲାଙ୍କୁ ପ୍ୟାରେଡ୍ରୁ ବାଦ୍ ଦିଆଯିବା ପ୍ରସ୍ତାବକୁ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଦୀର୍ଘ 72 ବର୍ଷର ପରମ୍ପରା ଭାଙ୍ଗିବା ଦୁର୍ଭାଗ୍ୟଜନକ ବୋଲି ପୃଥ୍ୱୀରାଜ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି। ଆଜି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବାଲେଶ୍ୱର, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ଏବେ ସୁଦ୍ଧା ଶତକଡ଼ା 9 ନିଅଣ୍ଟ ବର୍ଷା ହେଇଛି। ଆଗକୁ ମୌସୁମୀ ବେଶୀ ସକ୍ରିୟ ହେଲେ ଏହା ଭରଣା ହୋଇଯିବ। ଆସନ୍ତା 12 ତାରିଖ ପରେ ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି। ବିଗତ ଦିନର ବଲିଉଡ୍ ନାୟିକା ବିଦ୍ୟା ସିହ୍ନାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ମୁମ୍ବାଇର ଜୁହୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁବାରଠାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଓ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କର କିଡନୀ ଓ ହାର୍ଟରେ ସମସ୍ୟା ରହିଥିବା ଜଣାପଡ଼ିଛି। ତାଙ୍କ କିଡନୀର ଆକାର ବଢ଼ିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ତାଙ୍କ ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ହୋଇଥିଲେ ବି ସଙ୍କଟ ଟଳି ନାହିଁ। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି।